ହାଇ ସାଙ୍ଗମାନେ, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଏବେ ସମୟ ହେଇଛି ସକାଳ 7ଟା। ମୁଁ ଉଠି ପୂଜା ସାରି ସାରିଲିଣି। ଏବେ ଇଏ ବାହାରି ସାରିଲେଣି ଅଫିସ୍ ଯିବା ପାଇଁ। ଆମେ ବସିକି ସକାଳୁ ଚାହା ପିଉଛେ। ଦେଖନ୍ତୁ, ବାଲକୋନିରେ ବସିକି ଚାହା ପିଉଛେ। ଗେହ୍ଲା ଉଠି ନାହିଁ। ଟିକେ ହାଇ କୁହ, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ସକାଳୁ ଅଫିସ୍ ଯିବା ପାଇଁ ଉଠିକି ରେଡ଼ି ହେଇସାରିଲେଣି। ମୁଁ ଏତେ ଶୀଘ୍ର ତ ଉଠେନି, ଯେହେତୁ ସକାଳୁ ଅଫିସ୍ ତ ଶୀଘ୍ର ଟିକେ ଉଠିବା ପାଇଁ ପଡ଼ୁଛୁ। ଚାଲନ୍ତୁ, ସକାଳୁ ସକାଳୁ ସ୍ୱାମୀଙ୍କୁ ପଚାରି ବୁଝିବା ସ୍ତ୍ରୀର ହାତ ତିଆରି ଚାହା ତାଙ୍କୁ କେମିତି ଲାଗୁଛି। କୁହ, କୁହ, ଚାହା କେର ଲାଗୁଛି?
ଯାହା ଯେମିତି ସେମିତି ଲାଗୁଛି ଆଉ ସବୁଆଡ଼େ ଯାହା ଏଇଟା ତାହା ଆଉ।
ତାହେଲେ ଘର ଚାହାର କିଛି ମୂଲ୍ୟ ନାହିଁ?
ଅଛି, ମୋ ରୂପା ବନେଇକି ଦେଇଛି, ତା ହାତର ଗୋଟେ ଟିକେ ଅଲଗା ଟେଷ୍ଟ ଅଛି, କିନ୍ତୁ ସେ ଟେଷ୍ଟଟା ସମସ୍ତଙ୍କ କହିହେବନି ନା।
ସମସ୍ତଙ୍କର ଟେଷ୍ଟ କହିହେବନି। ତାହେଲେ ଆଉ କାଲିଠୁ ତୁମକୁ ଆଉ ଘର ଚାହା ମିଳିବନି, ବାହାରେ କିଣିକି ଖାଇବ। ଏତେ ସକାଳୁ ଉଠି ଚାହା କରିକି ଦେଇକି ଲାଭ କିଛି ତାହେଲେ ତୁମକୁ? କିଛି ଲାଭ ଅଛି ନା? ତୁମକୁ କହୁଛ ବାହାରେ ଯାହା ଯାହା, ଘର ତାହା ସେୟା।
ନା, ଟିକେ ଅଲଗା ଅଛି, ମାନେ ସେଟା କହି ଏକ୍ସପ୍ରେସ୍ କରିହେବନି।
ଆଜି କିଛି ରୋଷେଇ ହେବ?
ତୋର ତ ଉପାସ, ଦେଖିବା ନହେଲେ ତ ପ୍ରସାଦ ଫସାଦ ଘିନି ଆଇବା।
9ଟା ବେଳେ ଘରକୁ ଆସିବ ନା?
ନା, ଆସିପାରିବାନି ଆଉ।
ମୁଁ କହୁଥିଲି ଯେ ଅରୁଆ ଚାଉଳ ଭାତ ରାନ୍ଧିଥାନ୍ତେ, ଛୁଆର ସିଝା ପରି ନେଇ ସେ ଭାତ ଖାଉନି, ତାକୁ ଥଣ୍ଡା ହେଇଛି ନା, ଭାତ ଖାଇନି ଭାତ ନାହିଁ।
ସିଝା ପରିବା।
ଆଉ ଅରୁଆ ଚାଉଳ ଆଉ ପରିବା ଟିକେ ନେଇ ଆସିଥାନ୍ତ, ଡାଲମା ଆଗ କରି ଖାଇଥାନ୍ତେ, ଅରୁଆ ଚାଉଳ ଭାତ।
ଦେଖିବା।
ଗେହ୍ଲାକୁ ଥଣ୍ଡା ହେଇଛି, ସେ ଭାତ ଖାଇବା ପାଇଁ ଭଲ ଚୁବେଇତେ ତାକୁ କଷ୍ଟ ହେଉଛି।
ଅଫିସ୍ ଯାଏ, ଅଫିସରେ ଫେରିଲା ବେଳେ ସମୟ କାଢ଼ିକି ଦେଖିବା, ଆଣିକି ଦେଇଯିବା। ହଉ, ଚାଲିଲି। ଶୋଇକି ଉଠିଲ।
ଦେଖନ୍ତୁ, ଅଫିସ୍ ବାହାରି ସାରିକି ଝିଅ ସହିତ ଗେଲ ହେବା ପାଇଁ ରେଡ଼ି।
ମୁଁ ତ ଅଫିସ୍ ବାହାରିଲିନି।
ଝିଅକୁ ଗେଲ ହବ, ଝିଅ ସହିତ ଗେଲ ହବା ନାଇଁ, ସବୁବେଳେ ରେଡ଼ି।
ହଁ, ମୁଁ ତ ଅଫିସ୍ ବାହାରିଲିନି, କିସ କରିବା?
ଗେହ୍ଲା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦେ ମାମାକୁ। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। ମୁଁ ଅଫିସ୍ ଯାଉଛି, ହେଲା ନା?
ତାକୁ ଗେଲ ନ କଲେ ତମେ ଅଫିସ୍ ଯାଇପାରିବନି ନା?
ବଦମାସି ହବୁନି। ମାମା ମାମା ପିଟିଲେ ମୋତେ ଜଣେଇବୁ, ହେଲା? ମୋତେ ଫୋନ୍ କରିବୁ। ମୁଁ ଅଫିସ୍ ଯାଉଛି।
ବଦମାସ ହେଲେ ମାଡ଼ ଯିଏ ସେ ଖାଇବେ।
ଟିକେ ଗେଲ କର, ଟିକେ ଗେଲ ଗେଲ କରିଦେ। Thank you, bye bye. ଛାଡ଼, ମୁଁ ଆସେ। ଛାଡ଼, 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 ମୁଁ ଆସେ। ଛାଡ଼, ମୁଁ ଆସେ, ମୁଁ ଆସେ। ମୁଁ ଜଲ୍ଦି ଜଲ୍ଦି, ମୁଁ ଜଲ୍ଦି ପଳେଇବି, ମୁଁ ଜଲ୍ଦି ପଳେଇବି ହେଲା, ମୁଁ ଜଲ୍ଦି ପଳେଇବି।
ଛାଡ଼ିଦେ, ବାବା ଅଫିସ୍ ଟାଇମ୍ ହେଇଗଲାଣି।
ମୁଁ ଜଲ୍ଦି ପଳେଇ ଆସିବି। ଟାଟା।
ବାବା ଅଫିସ୍ ପଳେଇଲେ। ବାବା ଗଲାବେଳେ କିସ କହିଗଲେ? ମାମାକୁ ହଇରାଣ କରିବୁନି କହିଥିଲେ ନା? କହିଥିଲେ ନା? ଆଉ ତୁ କାହିଁ ଏଠି ଆସିକି ଶୋଇ ପଡ଼ିଲୁଣି? ଫେର ଦାନ୍ତ ଘଷିବୁନି ନା?
ନା।
ଫୋନ୍ କରିବି ନା ବାବାକୁ ଏଇନା? ହଁ।
ବାବା କାମ କରୁଛନ୍ତି, ସେତେବେଳେ ଫୋନ ବାବା ଆଉ ଥରେ ଲାଗିଯିବେ।
ଫୋନ୍ କଲେ ବାବା ରାଗିଯିବେ। ଆଉ ବାବା କହିଥିଲେ ତୁ ମାମାକୁ ହଇରାଣ କରିବୁନି, ତୁ କାହିଁ ମାମାକୁ ହଇରାଣ କରୁଛୁ?
ଓକେ, ମାମାକୁ ହଇରାଣ କରିବେ ତ ମାମାକୁ ହଇରାଣ କରିଦେବେ।
ହଇରାଣ କରୁନୁ ଯଦି ଦାନ୍ତ ଘଷିବୁ, ଚାଲୁନୁ।
ମତେ ତ ବାବା ଘଷେଇ ଦେବେ।
ବାବା ଅଫିସରୁ ଆସିଲାକୁ ଗୋଟେ ହେଇଯିବ, ଗୋଟେ ବେଳେ ଦାନ୍ତ ଘଷିବୁ ନା?
ମତେ ବାବା ଆସିକି ଦାନ୍ତ ଘଷେଇ ଦେବେ।